ସୁପ୍ରିମକୋର୍ଟରେ କୋଟିଆ ବିବାଦ, ଆନ୍ଧ୍ର କରୁଛି ପଞ୍ଚାୟତ ନିର୍ବାଚନ। କୋଟିଆ ବିବାଦ ଗତ 60 ବର୍ଷ ଧରି ତୁଟୁ ନଥିବାରୁ ଆନ୍ଧ୍ର ଓଡ଼ିଶା 21 ଖଣ୍ଡ ଗ୍ରାମକୁ ନେଇ ବହୁଥର ମୁହାଁମୁହିଁ ହୋଇଛନ୍ତି। ଆଇନଗତ ଲଢ଼େଇରେ ବିବାଦ ସମାଧାନ ହେଲା ଭଳି କୌଣସି ରାୟ ଆସିନଥିବାରୁ କୋଟିଆରେ ଆନ୍ଧ୍ରପ୍ରଦେଶର ଦାଦାଗିରି ଜାରି ରହିଛି। ତେବେ ତିନିଟି ଗାଁରେ ଜୋର ଜବରଦସ୍ତ ନିର୍ବାଚନ କରାଇବାକୁ ନେଇ ଆନ୍ଧ୍ର ସରକାର ବିରୋଧରେ ଓଡ଼ିଶା କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଏବେ କୋଟିଆ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଏହି ମାମଲା ନେଇ ଆନ୍ଧ୍ରକୁ ସୁପ୍ରିମକୋର୍ଟ ନୋଟିସ୍ କରିଛନ୍ତି। ଆସନ୍ତା ଶୁକ୍ରବାର କୋଟିଆ ମାମଲା ନେଇ ସୁପ୍ରିମକୋର୍ଟରେ ଶୁଣାଣି ହେବ ବୋଲି ଦିନ ଧାର୍ଯ୍ୟ ହୋଇଛି। ପ୍ରଧାନ ବିଚାରପତି ଶରଦ ଅରବିନ୍ଦ ବୋବଡେଙ୍କ ତିନିଜଣିଆ ବେଞ୍ଚ ଏହି ନିଷ୍ପତ୍ତି ନେଇଛନ୍ତି। ଆସନ୍ତାକାଲି ଆନ୍ଧ୍ର କୋଟିଆର ବିବାଦୀୟ ଅଞ୍ଚଳରେ ତିନୋଟି ପଞ୍ଚାୟତରେ ନିର୍ବାଚନ କରିବାକୁ ଯାଉଛି। ଏହାକୁ ରୋକିବାକୁ ଓଡ଼ିଶା ସୁପ୍ରିମକୋର୍ଟ ଯାଇଥିଲେ ମଧ୍ୟ ଏହା ଉପରେ କୋର୍ଟ କୌଣସି ରୋକ ଲଗାଇ ନାହାନ୍ତି। ଏଥିପାଇଁ ଓଡ଼ିଶା ସରକାରଙ୍କ ଚିନ୍ତା ବଢ଼ିଛି। 2006ରେ କୋଟିଆ ସୀମା ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଦେଇଥିବା ପୂର୍ଣ୍ଣାଙ୍ଗ ରାୟକୁ ଆନ୍ଧ୍ରପ୍ରଦେଶ ସରକାର ପାଳନ କରି ନଥିବାରୁ ଓଡ଼ିଶା ଅଦାଲତ ଅବମାନନା ମାମଲା ରୁଜୁ କରିଛନ୍ତି। ଆନ୍ଧ୍ରପ୍ରଦେଶ ପରେ ଓଡ଼ିଶା ସମ୍ବିଧାନର ଧାରା 129 ଅନୁଯାୟୀ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିବା ଓଡ଼ିଶା ଅଭିଯୋଗ କରିଛି। ଏନେଇ ରାଜ୍ୟ ସରକାର ଆନ୍ଧ୍ର ବିରୋଧରେ ଅଦାଲତ ଅବମାନନା ମାମଲା ଦାୟର କରିଛନ୍ତି। ଓଡ଼ିଶା ଯୁକ୍ତି ରଖିଛି ବୋଲି 1968ରେ ଉଭୟ ରାଜ୍ୟର ସୀମା ବିବାଦ ସମ୍ପର୍କିତ ମାମଲାରେ ସ୍ଥିତାବସ୍ଥା ପାଇଁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଥିଲେ। 2006 ପୂର୍ଣ୍ଣାଙ୍ଗ ରାୟରେ ମଧ୍ୟ ସ୍ଥିତାବସ୍ଥା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲା। ହେଲେ ଆନ୍ଧ୍ର ସରକାର ପଞ୍ଚାୟତ ନିର୍ବାଚନ କରି କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି। Bureau report, Metro TV.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A by 25, Nilakantha Nagar, Nayapalli, near Regional Passport Office, 891 76 45 698 or 977 80 60 211.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।